ରଙ୍ଗଢଙ୍ଗ ହୁଲିଆ କହିଦେଉଛି ସାଦାସିଧା ନିରୀହ ଲୋକଟିଏ। କିନ୍ତୁ ଏହି ସରଳ ଚେହେରା ତଳେ ଯେଉଁ ଅସଲ ରୂପ ରହିଛି, ତାକୁ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବାବୁ ଜଣେ ଏମିତି ସେମିତି ଲୋକ ନୁହନ୍ତି, ବେଶ କୁଖ୍ୟାତ ଚୋର, ଯାହାଙ୍କ କଳା କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ, ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆଜି ଯାଏଁ ଅନେକ ଘରେ କଳାକନା ବୁଲାଇଛନ୍ତି, ଆଉ ଲକ୍ଷ୍ୟ ଥିଲା କେବଳ ଚୋରି ଟଙ୍କାରେ ଜୀବନକୁ ଉପଭୋଗ କରିବା, ଯାହା ବେଶ ଭଲ ଭାବେ କରିଛି ଏହି ବ୍ୟକ୍ତି। ଏ ପେସା ତାର ଏବେକାର ନୁହେଁ, ଯୁବା ଅବସ୍ଥାକୁ ପୁରା ବିଳାସପୂର୍ଣ୍ଣ ଭାବେ ବିତାଇଛି ଜୀବନ, କିନ୍ତୁ କଷ୍ଟ ଉପାର୍ଜିତରେ ନୁହେଁ, ବରଂ ଚୋରି ଧନରେ। ଶୁଣୁନାହାନ୍ତି ନିଜ ବିଷୟରେ କେମିତି ବଖାଣୁଛି ସେ।
ମୁଁ ଚୋରି ଆରମ୍ଭ କଲିଣି 1988, 86 ମସିହାରେ।
କାହିଁକି?
ପରିସ୍ଥିତି ନେଇକିରି।
ପରିସ୍ଥିତି ମାନେ କ'ଣ, ଗଣ୍ଡଗୋଳ ହେଲା ଆଉ ନା?
ନା, ଜେଲକୁ ଯାଇକିରି। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭାବିତ ହେଇକି ଏସବୁ କରିଛି ଆଉ।
ଦର୍ଶକ ବନ୍ଧୁ, ଏହି ବ୍ୟକ୍ତିର ମୁହଁରେ ବୟସର ଛାପ ପଡ଼ିଗଲାଣି, ଚର୍ମରେ ଶିଥିଳତା ଆସିଲାଣି, କିନ୍ତୁ ମୁଣ୍ଡରୁ ଯାଇନି ଚୋରି କାରବାରର ଟ୍ରିକ୍। ଜାଣି ନିଅନ୍ତୁ ମହାଶୟଙ୍କ ସମ୍ପୂର୍ଣ୍ଣ ବିବରଣୀ। ନାଁ ହେଉଛି ହେମନ୍ତ ଦାସ, ଘର ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ। ବୟସ ପାଖାପାଖି 55 ବର୍ଷ ହେବଣି। ଭୁବନେଶ୍ୱରରେ ଏକ ନାମୀ କଲେଜରେ ପାଠ ପଢ଼ିଥିଲା, କିନ୍ତୁ ଚାକିରି ଖୋଜିବା ବଦଳରେ ଚୋରି ବିଦ୍ୟା ଶିଖିଲା, ଆଉ ଏଥିରେ ଯେମିତି ସେ PhD କରିସାରିଛି। ନହେଲେ 35 ବର୍ଷରେ କ'ଣ 500 ଚୋରି କରିବାରେ ସକ୍ଷମ ହୋଇଥାନ୍ତା? 1990 ମସିହାରେ ପ୍ରଥମ ଚୋରି କରି ଜେଲ୍ ଯାଇଥିଲା ହେମନ୍ତ। ଜେଲରେ ସଜା କାଟୁଥିବା ବଡ଼ ବଡ଼ ଚୋରଙ୍କ ସହ ମିଶି ଚୋରି ବିଦ୍ୟାର କୌଶଳକୁ ପୁରା ଶିଖି ଯାଇଥିଲା, ଯାହା ତାକୁ ଏକ କୁଖ୍ୟାତ ଚୋରରେ ପରିଣତ କରିଥିଲା। ଆଉ ଚୋରି ଧନରେ ଖାଇ ପିଇ ଦେଶ ବିଦେଶରେ କରୁଥିଲା ଅଏସ ଆରାମ। ଶୁଣି ନିଅନ୍ତୁ କିଭଳି ଏହି ଚୋର ହେମନ୍ତର ଜୀବନ ପରିବର୍ତ୍ତନ ହୋଇଥିଲା।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି। ଆଉ ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରୁଛି, ସେ ପଇସା ରହିନି।
ରାଜ୍ୟ ଓ ରାଜ୍ୟ ବାହାରେ ପ୍ରାୟ 500ଟି ଚୋରି କରିଛି ହେମନ୍ତ। କେବଳ କମିଶନରେଟ୍ ପୋଲିସ ଅଧୀନରେ ତା ନାଁରେ 100ଟି ଅଭିଯୋଗ ରହିଛି। ସିସିଟିଭିରୁ ଚୋରି ବିଷୟରେ ଜାଣିବାକୁ ପାଇଥିଲା ପୋଲିସ। ତା ଜୀବନ କାଳରେ 4ରୁ 5 କୋଟି ଟଙ୍କା ଲୁଟିଛି ସେ। ଆଉ ଏହି ପଇସାରେ ସେ ବିଦେଶ ବୁଲୁଥିବା ପୋଲିସ ପାଖରେ ମାନିଛି। ଅବଶ୍ୟ ଭାରି ସାଧୁବାଦୀ ଚୋର ହେଉଛି ହେମନ୍ତ। ବିଶେଷ କରି ଟଙ୍କା ଚୋରି କରେ। ଲୁହା ରଡ୍ ସାହାଯ୍ୟରେ ଚାବି ଓ ଲକର ଭାଙ୍ଗି ବିଭିନ୍ନ ଜାଗାରେ ଚୋରି କରୁଥିଲା। ଚୋରି ଟଙ୍କାରେ ସୁନ୍ଦରୀ ଯୁବତୀମାନଙ୍କ ସହ ହୋଟେଲରେ ରାତି ବିତାଉଥିଲା। ହେଲେ କଥାରେ ଅଛି ପରା, ଚୋର ଘର ସବୁଦିନ ଅନ୍ଧାର ନଥାଏ। କଟକରୁ ଏକ ଚୋରି ଘଟଣାରେ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ତାକୁ ଗିରଫ କରିଛି। ପରେ କୋର୍ଟ ଚାଲାଣ ମଧ୍ୟ କରିଛି। ତାର ଠିକଣା ଜାଗାକୁ ଫେରିଛି ହେମନ୍ତ। ଏବେ କିନ୍ତୁ ଆଉ ବିଳାସପୂର୍ଣ୍ଣ ଜୀବନ ନୁହେଁ, ବରଂ ଜେଲର ଚାରିକାନ୍ଥ ଓ କମ୍ବଳ ଭିତରେ ରାତି ବିତିବ।
ହେମନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି, ସିଏ ବିଜେପି କଲେଜରେ ପାଠ ପଢ଼ୁଥିଲେ। 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲରେ ଜଣେ ବର୍ଗଲାର ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ତାଙ୍କର ସେ ଯେଉଁ ବନ୍ଧୁତ୍ୱ ସେ ସୃଷ୍ଟି କରିଥିଲେ ବର୍ଗଲାର ଚୋର ସାଙ୍ଗରେ, ତାକୁ ସେ ଆଗକୁ ବଢ଼େଇଲେ ଏବଂ ସେଇଦିନଠାରୁ ସେ ଘରେ ପଶି ଚୋରି କରିବା ଲାଇନରେ ତାଙ୍କର ପେସା ଆରମ୍ଭ କଲେ ପାଖାପାଖି 1990-91ରୁ। ତାଙ୍କର କହିବା ଅନୁଯାୟୀ ଆଜି ଯାଏଁ ସିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବମ୍ବେରେ, ଚେନ୍ନାଇରେ ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷ ଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ। ପୁରୀରେ ସେ ଦୁଇଥର ଜେଲରେ ଗଲା ପରେ ଜୁଲାଇ ମାସରେ ସେ ଜେଲରୁ ବାହାରିଥିଲେ। ଜୁଲାଇ ମାସ ପରେ ଭୁବନେଶ୍ୱରରେ ତିନୋଟି ବର୍ଗଲାରୀ ହେଇଥିଲା। ଗୋଟେ ଚନ୍ଦ୍ରଶେଖରପୁର ଗୋଟେ କ୍ଲିନିକ୍ରେ, ବଡ଼ଗଡ଼ ଥାନାରେ ଅଞ୍ଚଳରେ ଗୋଟେ ଜାଗାରେ ଏବଂ କ୍ୟାପିଟାଲ ଥାନା ଅନ୍ତର୍ଗତ ଗୋଟେ ଜାଗାରେ ହେଇଥିଲା। ଏଇ ବର୍ଗଲାରୀ ଗୁଡ଼ାକୁ ତଦନ୍ତ ଆମର ପିଓପିଡି ମାନେ କରୁଥିଲେ। ତା ବ୍ୟତୀତ ସ୍ପେଶାଲ ସ୍କ୍ୱାଡ଼କୁ ମଧ୍ୟ ସ୍ପେଶାଲ ଦାୟିତ୍ୱ ଦିଆଯାଇଥିଲା।
ଯେତେବେଳେ ଖବର ମିଳିଲା କି ହେମନ୍ତ ଦାସ ବାହାରେ ଅଛନ୍ତି ଏବଂ ସିସିଟିଭି ଫୁଟେଜରୁ ତାଙ୍କର ସମ୍ପୃକ୍ତି ଜଣାପଡ଼ିଲା, ସ୍ପେଶାଲ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସିଏ ଧରାପଡ଼ିଛନ୍ତି କଟକରେ ବୁଲିକି ସେ ଚୋରି କରିବା ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଧରିଛି। ତାଙ୍କର କହିବା କଥା, ସିଏ ବିଭିନ୍ନ ଜାଗାକୁ ଭ୍ରମଣ କରିଛନ୍ତି, ଗ୍ୟାଙ୍ଗଟକ୍, କୋଲକାତା, ବିହାର, ମୁମ୍ବାଇ, ଚେନ୍ନାଇ, ସିମଲା, ନୈନିତାଲ, ଜାମ୍ମୁ କାଶ୍ମୀର, ଦେଶର ବିଭିନ୍ନ ପ୍ରାନ୍ତ ସେ ଭ୍ରମଣ କରିକି ଚୋରି କରିଥିବା ଜିନିଷ ସବୁ, ଯେଉଁ ପଇସା, ସେ ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋବାର ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ।
ଦର୍ଶକ ବନ୍ଧୁ, ପେଟ ଚାଖଣ୍ଡେ ପାଇଁ ମଣିଷ କେତେ ଯେ ଲୁହ ଲହୁ ଗଡ଼ାଇ ଦେଉଛି, ତାହା କଳନା କରିବା ମୁସ୍କିଲ। କିନ୍ତୁ ଏଭଳି ଚୋରମାନଙ୍କୁ ଦେଖିଲେ ମନରେ ଗୋଟିଏ କଥା ଆସୁଛି, ପରିଶ୍ରମ କାତର ଏମିତି ଲୋକ ନିଜ ସ୍ୱାର୍ଥ ହାସଲ ପାଇଁ ଅନ୍ୟର କ୍ଷତି କରିବାକୁ ପଛାନ୍ତି ନାହିଁ। ଏମାନେ ସମାଜ ପାଇଁ ଓ ମାନବିକତା ପାଇଁ କଳଙ୍କ। ଏମାନଙ୍କ ଠିକଣା ଜାଗା ହେଉଛି ଜେଲ୍ ହାଜତ। ତେବେ ଚୋରି କରି କରି ନିଜ ଜୀବନ ବିତାଇ ଦେବା ପରେ ଏବେ ଧରାପଡ଼ି ଚୋର ହେମନ୍ତ କିନ୍ତୁ ସାଧୁ ପାଲଟି ଯାଇଛି। କହୁଛି, ଯୁବପିଢ଼ି ମୋ ଭଳି ଚୋର ରାସ୍ତା ଆପଣାନ୍ତୁ ନାହିଁ। ସତରେ ହେମନ୍ତ, ତୋର ଜବାବ ନାହିଁ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।